ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱକାଳ ହେବ ମୁଁ ଡାଇବେଟିସ୍ ରୋଗରେ ଅସୁସ୍ଥ ହୋଇ ଗତ ପ୍ରାୟ ନଭେମ୍ବର 15 ତାରିଖ ଠାରୁ ବାଙ୍ଗାଲୋରରେ ଅବସ୍ଥାନ କରୁଛି। ପ୍ରଥମେ ଅସ୍ତର ହସ୍ପିଟାଲରେ ମୁଁ ଚିକିତ୍ସା ହେବା ପରେ ଏବେ ମୋର ବଡ଼ ଝିଅ ଘରେ ରହି ହୋମ୍ ଚିକିତ୍ସାରେ ରହିଛି। ଇତିମଧ୍ୟରେ ମୋର ଅବସ୍ଥାରେ ଦିନକୁ ଦିନ ସୁଧାର ଆସୁଛି, କିନ୍ତୁ ଡକ୍ଟର ଆହୁରି 15 ଦିନ ଟାଇମ୍ ନେଇଛନ୍ତି। ତେଣୁ 15 ଦିନ ପରେ ପୁରାପୁରି କ୍ଲିଅର ହେଇକରି ମୁଁ ଓଡ଼ିଶା ଫେରିବି। ସେତେବେଳେ ଆପଣମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିପାରିବି। ବହୁ ବନ୍ଧୁ, ବହୁ ଶୁଭେଚ୍ଛୁ ମୋତେ ଫୋନ୍ ମାଧ୍ୟମରେ ଏବଂ ଫେସବୁକ୍ ମାଧ୍ୟମରେ ମୋର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ମୁଁ ସେମାନଙ୍କୁ ମୋର ହୃଦୟର ମଧ୍ୟରୁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ବି ହେଉ, ଆପଣମାନଙ୍କ ସକାଶେ ଏବଂ ପ୍ରଭୁ ଜଗନ୍ନାଥଙ୍କର କୃପାରୁ ପୁଣି ମୁଁ ମୋର କାର୍ଯ୍ୟକ୍ଷେତ୍ରକୁ ଫେରିବା ସମ୍ଭାବନା ଦେଖାଦେଇଛି। ଓଡ଼ିଶାରେ ଇତିମଧ୍ୟରେ ଅନେକ ପରିବର୍ତ୍ତନ ମଧ୍ୟ ହେଇଛି। ଏବେ ବିଧାନସଭା ଚାଲିଛି, ଯାହାକୁ କି ମୁଁ ଆଟେଣ୍ଡ କରିପାରୁନି, କାହିଁକି ନା ମୁଁ ଅସୁସ୍ଥ ହେଇକିରି ଏଠି ରହିଛି। ଆଜି ଗୋଟିଏ ନୂଆ କଥା ହେଇଛି ଯେ ଆମର ଯେଉଁ ମଧ୍ୟାହ୍ନ ଭୋଜନ ରାଜ୍ୟରେ ଚାଲିଛି, ତାର ରେଟ୍ ମଧ୍ୟ ସରକାର ବୃଦ୍ଧି କରିଛନ୍ତି। ଏବେ 3 ଦିନ ଧରିକିରି ଆମର ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଆମର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଅବସ୍ଥାନ କରି ସମଗ୍ର ଭାରତବର୍ଷର ସମସ୍ତ ଡିଜିପି ମାନଙ୍କୁ ଡାକି ଏକ ସମ୍ମିଳନୀ ଭୁବନେଶ୍ୱରରେ କରୁଛନ୍ତି, ଯାହାକି ଓଡ଼ିଶା ଇତିହାସରେ ପ୍ରଥମ ଏଭଳି ଏକ ସମ୍ମିଳନୀ। ଏବଂ ଆଇଏନ୍ଏସ୍ ଚିଲିକା ପାଇଁ ମଧ୍ୟ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ପୁରୀଠାରେ ସେ ଆଇଏନ୍ଏସ୍ ଚିଲିକାର କାର୍ଯ୍ୟାଭ୍ୟାସ କେମିତି ଚାଲିଛି ତାଙ୍କର, ସେ ସମ୍ପର୍କରେ ଜନସାଧାରଣଙ୍କୁ ଦର୍ଶାଇବେ। ରାଷ୍ଟ୍ରପତି ତାକୁ ଉଦ୍ଘାଟନ କରିବେ। ସେଥିପାଇଁ ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଓଡ଼ିଶା ସମଗ୍ର ଭାରତବର୍ଷରେ ଏବେ ଏକ ବିକାଶର ରାସ୍ତାରେ ଚାଲିଛି। ଗତ ସରକାରରେ ଯେଉଁ ସବୁ 25 ବର୍ଷ ଧରି ଯେଉଁ ସବୁ ଅଭାବ ଅସୁବିଧା ଲୋକମାନେ ଅନୁଭବ କରୁଥିଲେ, ଧୀରେ ଧୀରେ ତାର ଚେଞ୍ଜ ହେଉଛି ଏବଂ ନୂଆ ସରକାର ଇତିମଧ୍ୟରେ ତାର 4 ମାସ କାର୍ଯ୍ୟକାଳ ପୂରଣ କରି 5 ମାସକୁ ପଦାର୍ପଣ କରିବାକୁ ଗଲାଣି। ଆଶା କରାଯାଉଛି, ନୂଆ ସରକାର ସମୟରେ ଓଡ଼ିଶାର ସମସ୍ତ ଦିଗରେ ଉନ୍ନତିରୁ ଉନ୍ନତି ହେଇ ଚାଲିବ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତ ଓଡ଼ିଶାବାସୀ ଖୁସିରେ ରୁହନ୍ତୁ ଏବଂ ଆଗାମୀ 2025 ଯେଉଁ ଆସୁଛି, ଆଉ ଏକ ମାସ ପରେ 2025 ବର୍ଷ ପଦାର୍ପଣ କରିବ, ସେତେବେଳକୁ ସମସ୍ତଙ୍କର ଯେମିତି ସୁଖ ସ୍ୱଚ୍ଛନ୍ଦରେ ସମସ୍ତେ ରହିବେ ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ଘଟିବ, ସେଇଆ ମୁଁ ପ୍ରାର୍ଥନା କରିବା ସହିତ ଆପଣଙ୍କ ସହିତ ମୋର ଭାବର ବିନିମୟ କରୁଛି। ଜୟ ହିନ୍ଦ, ଜୟ ଆପଣମାନେ।